ମାମଲାରେ ଆଇନରେ ଦଣ୍ଡାଦେଶ ନେଇ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ମାମଲାରେ ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ସକାଳ 6ଟାରୁ ଆନ୍ଦୋଳନକୁ ଜୋରଦାର ହେବ। ଏନେଇ ଚେତାବନୀ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘର ସୁନ୍ଦରଗଡ଼ ଶାଖା। 7000 ଟଙ୍କା ଦରମାରେ ଡ୍ରାଇଭର ଚାକିରି କରି ପରିବାର ପୋଷଣ କରୁଥିବା ଗରିବ ଡ୍ରାଇଭରମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନ ବେଡ଼ି ଉପରେ କୋରଡ଼ା ମାଡ଼ ବୋଲି କହିଛନ୍ତି। ଏହାକୁ ପ୍ରତ୍ୟାହାର କରା ନଯିବା ପର୍ଯ୍ୟନ୍ତ ଆଗାମୀ କାଲିଠାରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଡ୍ରାଇଭର ମହାସଂଘ। ଆଜି ରାଉରକେଲାର ବାଲୁଘାଟ ନିକଟରେ ସୁନ୍ଦରଗଡ଼ ଡ୍ରାଇଭର ମହାସଂଘର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଳା ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି।
ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ କଳା କାନୁନ ଆଣିଛି, ହିଟ୍ ଆଣ୍ଡ ରନ୍, ମାନେ ଯଦି କୌଣସି ଡ୍ରାଇଭର ଆକ୍ସିଡେଣ୍ଟ କଲେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଫାଇନ୍। ଏ ଯେଉଁ କଳା କାନୁନ ଆଣିଛନ୍ତି ଆମର ମୋଦି ସରକାର, ଆମେମାନେ ତାଙ୍କୁ ବିରୋଧ କରୁଛୁ। ସମସ୍ତେ ଷ୍ଟେରିଂ ଛାଡ଼ିକି ବର୍ତ୍ତମାନ ରୋଡ଼ ରାସ୍ତାରେ ଅଛୁ। ଯେବେ ପର୍ଯ୍ୟନ୍ତ ଏଇ କାନୁନ ରଦ୍ଦ କରିବେ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେମାନେ ସମସ୍ତେ ଶପଥ ନେଇଛୁ କି ଆମେମାନେ ଗାଡ଼ି ଚଲେଇବୁ ନାହିଁ।
ଯେଉଁ ସାଧାରଣ ଡ୍ରାଇଭରଟି ଖଟିଖିଆ ମଜୁରୀ 8000ରୁ 10,000 ଟଙ୍କା ଦରମା ପାଉଛି, ସେ କେଉଁଠୁ ଆଣିବ 8 ଲକ୍ଷ, 10 ଲକ୍ଷ? କିଏ 10 ବର୍ଷ ଜେଲ୍, ତା ପରିବାର ଭାସିଯିବ। ତେଣୁ ଏ ଆନ୍ଦୋଳନ ସାରା ଭାରତରେ, ଓଡ଼ିଶାରେ ମଧ୍ୟ 4 ତାରିଖରୁ ଷ୍ଟାର୍ଟ ହେଇଯାଇଛି। 6 ତାରିଖ ଦିନ ଚକ ଅଖ ଟୋଟାଲ ବନ୍ଦ। ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ଡ୍ରାଇଭର, ଛୋଟ ଗାଡ଼ିରେ ହେଉ, ବଡ଼ ଗାଡ଼ିରେ ହେଉ, ପ୍ରତ୍ୟେକ ଡ୍ରାଇଭର ଇଏ ସଂଗଠନରେ ଷ୍ଟେରିଂ ଛାଡ଼ି ଆସି ଆନ୍ଦୋଳନ ଓହରିଛନ୍ତି। 6 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଇଏ ହିଟ୍ ଆଣ୍ଡ ରନ୍ର କେସ୍ ପ୍ରତ୍ୟାହାର ନ କରାଯାଉଛି, ସେ ପର୍ଯ୍ୟନ୍ତ ଭାରତ ସରକାରଙ୍କୁ ଅନୁରୋଧ, ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।